ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ପୂର୍ବରୁ ମୁଁ ଯାହା ଚିତ୍ର ଦେଖାଉଥିଲି, ବର୍ତ୍ତମାନ ଆମେ ଆର୍ଯ୍ୟପଲ୍ଲୀ ଆସିଅଛୁ, ଯେଉଁଠୁ ମାତ୍ର କିଛି କିଲୋମିଟର ଦୂରରେ ସେଇ ଟ୍ରଲର ଗୁଡ଼ିକ ଅଟକି ଯାଇଛନ୍ତି ଏବଂ ପାଖାପାଖି 20ରୁ ଅଧିକ ଟ୍ରଲର ଏଠି ଅଟକି ଯାଇଛନ୍ତି। ଏବଂ କିଛି କୁହାଯାଉଛି ଯେ ସେ ଭିତରୁ କିଛି ଟ୍ରଲର ଆନ୍ଧ୍ରରୁ ଆସିଥିଲେ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଏଗୁଡ଼ିକ କୂଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୂଳକୁ ଫେରି ପାରୁନାହାନ୍ତି, କାରଣ ଯେଉଁଭଳି ଭାବେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ସେଇଥିଯୋଗୁଁ ଏସବୁ ଆସିପାରୁନାହାନ୍ତି। କିନ୍ତୁ ପଚାରିବା, ଇଏ ଟ୍ରଲର କୋଉଠିର, ଆନ୍ଧ୍ର ନା ଲୋକାଲର?
କୋଉଟା ଆନ୍ଧ୍ର, ତାକୁ ପଚାର।
କେତେଟା ଟ୍ରଲର ଅଛି?
ଅଛି, 200 ଟ୍ରଲର ଅଛି।
ହଁ, କେତେ ଜଣ ମତ୍ସ୍ୟଜୀବୀ ଥିବେ ତା ଭିତରେ?
200 ହେଲେ 750 ଲୋକ ଭିତରେ, 750 ଲୋକ।
ସେମାନେ କ'ଣ ଜାଣିନଥିଲେ ବାତ୍ୟା ହେଉଛି ବୋଲି?
ହଁ, ଜାଣିଛନ୍ତି ସେମାନେ।
ଆସିନଥିଲେ? ଇଏ କେତେ ଟ୍ରଲର ଅଛି ଭାଇ ଏଠି?
ଆମର କାଲିରେ ଆଜିରେ କାଲି 20 ଟ୍ରଲରଟା ଆଜି ଆଇଥିଲେ। ଯେମାନେ ଆମର ସେ ଟ୍ରଲର ଯେହେତୁ ଅସୁବିଧା ଅଛି, ସେ ପୋର୍ଟ ଭିତରେ ସେମାନେ କ'ଣ ଛାଡ଼ିଲେ ନା ନାଇଁ ଜାଣିନାହିଁ, ବୁଝିଲେ ନା? ଆମର ସେଠି ଅସୁବିଧା ଅଛି, ସେ ଅସୁବିଧା ଆମେ ନା ସେ ପଳେଇଲେ ହବ ନା। ଆଉ ଏଇଟା ଦେଲେ ଯୋଉଟା ବାତ୍ୟା ହେଇଯିବ, ବାତ୍ୟା ହେଇଗଲେ ମରିଗଲେ ତମର ଜୀବନଟା ଅସୁବିଧା ନା।
ଏଇ କଥା କ'ଣ ମାନେ ଆପଣଙ୍କର ଏଇଠର ଟ୍ରଲର ନା ଆନ୍ଧ୍ର ଟ୍ରଲର।
ନାଇଁ, ଆମର ଆନ୍ଧ୍ର ଟ୍ରଲର। ଆନ୍ଧ୍ର ଟ୍ରଲର ଏଇଟା। ଆନ୍ଧ୍ର ଟ୍ରଲରଟା ଆଇକିରି ଆମର ପୁରୀ ସାଇଡ୍ରେ, ବାଲେଶ୍ୱରରେ ସବୁ ଏଇଠି ବାଣ କରିକି ପିସଙ୍ଗ କରିକି ଆଇକିରି ଏମାନେ ପବନ ଦେଖିକିରି ଏଇଠି ସବୁ ବାହାରି ପଡ଼ୁଛି।
ଆଚ୍ଛା, ଏବେ ସେମାନଙ୍କୁ କ'ଣ ଆଣିବା ପାଇଁ ଚେଷ୍ଟା ଚାଲିଛି କିଛି?
ଚେଷ୍ଟା ଆମର ଗଭର୍ଣ୍ଣମେଣ୍ଟ ନେଲି ପରା, ଗଭର୍ଣ୍ଣମେଣ୍ଟ ନେଇକିରି ଦାୟିତ୍ୱ ନେଇକିରି ସେ ଟ୍ରଲର ସବୁ ଆଜି ବି ସନ୍ଧ୍ୟା ଟାଇମ୍ରେ ସେ ପୋର୍ଟ ଭିତରେ ଫଳ ହେଇଯାଉଛି, ଯିବା ପାଇଁ ଅଛି। ସେ ଗଭର୍ଣ୍ଣମେଣ୍ଟ କ'ଣ ଦାୟିତ୍ୱ ନେଲେ, ବୁଝିଲେ ନା?
ଆଉ ଇଏ ଆଜ୍ଞା କ'ଣ ଏଠି ଟ୍ରଲର ବୋଲି କହୁଥିଲେ, ଜାଣିନାହାନ୍ତି?
ନାଇଁ ନା।
ଲୋକାଲ ଟ୍ରଲର ନୁହେଁ?
ଆମର ଲୋକାଲଟା ନା, ଆନ୍ଧ୍ର ଟ୍ରଲର ସବୁ, ଆନ୍ଧ୍ର ଆଗେ ସବୁ, ଆନ୍ଧ୍ର ଆଗେ। ଆମର କାକିନାଡ଼ା।
କେତେ ଲୋକ ଥିବେ ଏଇଠି ମତ୍ସ୍ୟଜୀବୀ?
ଆମର ଗୋଟେ ଟ୍ରଲରରେ ଥିବେ ବୋଲେ 10 ଜଣ, 12 ଜଣ, 8 ଜଣ, 9 ଜଣ ଏମିତି ରହିବ ସବୁ।
ଏବେ ପ୍ରଶାସନ ଆସିଥିଲେ ଏମାନଙ୍କୁ ନେବା ପାଇଁ?
ହଁ, ପ୍ରଶାସନ ଆଇଥିଲା। କ'ଣ ଆଜି କ'ଣ ସେ କଲେକ୍ଟର କି କୋର୍ଟ ବାଲା କ'ଣ ନେକିକିରି ଦେଲି ପୁଣି ସେ ଜାହାଜ ଗୋଟେ ଜାହାଜଟା ପଳାଇଲେ ସେ ବୋଟ ସବୁ ଭିତରେ ଯିବା ପାଇଁ ଅଛି।
ଆଚ୍ଛା, ଏବେ ପୋର୍ଟରୁ ଜାହାଜ ଆସିକି ତାଙ୍କୁ ନେବ?
ଆମ ପାଇଁ ନେବେ ନା, ତାଙ୍କ ପାଇଁ ନେବେ।
ସେମାନଙ୍କୁ ନେବେ, ହଁ, ସେମାନଙ୍କୁ ନେବେ।
ସେମାନେ। ଆମେ ଡିପରେ ଆଗେ ରହିବ।
ନାଇଁ, ତମେ ଡିପୋରେ ଅଛ, ସେମାନେ କେମିତି ଆସିବେ ବର୍ତ୍ତମାନ ତମ ଡିପୋ?
ସେ ହେଲେ ଆମର ସବୁ ଟ୍ରଲର ଆଗେ ରହିବ, ଲୋକମାନେ କିଏ ଧରିକରି ଯିବେ ନାହିଁ। ଯେଉଁମାନେ ସେ ବୋଟ ଭିତରେ ଆଗେ ସମାନ ରହିବ।
ଆଚ୍ଛା, ଲୋକମାନେ ଖାଲି ପଳେଇବେ?
ଖାଲି ଲୋକମାନେ ରହିବେ।
ଲୋକ ଟ୍ରଲର ସେଠି ରହିବ?
ଯୋଉଠି ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ବାଲା ଆଇକିରି ଲୋକମାନେ ଧରିକିରି ପଳେଇବେ, ଟ୍ରଲରଟା ଛାଡ଼ିଦେବ।
ଟ୍ରଲରଟା ଛାଡ଼ିଦେବ।
ଛାଡ଼ିଦେବ ଏତିକି।
ଆଚ୍ଛା, ଏବେ ଟ୍ରଲରଟା କ'ଣ ସେଟା ସୁରକ୍ଷିତ ଅଛି ତ, ମାନେ ଲଙ୍ଗର ପକେଇକି?
ସୁରକ୍ଷା ଲଙ୍ଗାଟା ପକେଇ ବି ସେ ଟିକେ ଭଲ ଅଛି ସମାତ୍ର। ଏବେ ସମୟରେ ଗଭର୍ଣ୍ଣମେଣ୍ଟ ବାଲା ତାଙ୍କ ଯେଉଁ ରାତିରେ ନାଇଟ୍ରେ ଦେଖିବ ପବନ ଅଧିକା ଦିଏ ବୋଲେ ତାଙ୍କ ଧରିକିରି ଯିବ, ସେ ଭିତରେ ନଙ୍ଗର ପକେଇକିରି ସମସ୍ତ ଗୋଟେ ଜାଗାରେ ରଖିବା, ସେମାନେ ଏତିକି ସୁବିଧା କରିବ।
ଶୁଣୁଥିଲେ ସ୍ନିଗ୍ଧା, ଯେଉଁ ଅଞ୍ଚଳବାସୀ ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଇଏ ଗୁଡ଼ିକ ହେଉଛି ସବୁ ଆନ୍ଧ୍ରର ଟ୍ରଲର, ଯେଉଁଗୁଡ଼ିକ ବାଲେଶ୍ୱର ଏବଂ ପାରାଦୀପ ସେପଟ ସାଇଡ଼ରୁ ସବୁ ଆସିଛନ୍ତି ଏବଂ ଯେହେତୁ ସେମାନେ ଫେରୁଥିଲେ ଆନ୍ଧ୍ରକୁ ଏବଂ ବାତ୍ୟାର ପ୍ରଭାବ ଆସିଯାଇଥିଲା, ଯାହାଫଳରେ ସେମାନେ ଆର୍ଯ୍ୟପଲ୍ଲୀ ନିକଟରେ ସେମାନେ ଅଟକି ଯାଇଛନ୍ତି। ଏବଂ କିଛି ସମୟ ପରେ ଯେଉଁ ଖରାପ ଗୋପାଳପୁର ଯେଉଁ ବନ୍ଦର ରହିଛି, ସେ ବନ୍ଦରର କିଛି ଜାହାଜ ଯାଇ ସେମାନଙ୍କୁ ଉଦ୍ଧାର କରିବ। କିନ୍ତୁ ଟ୍ରଲର ଗୁଡ଼ିକୁ ବର୍ତ୍ତମାନ ଲଙ୍ଗର ପକାଇ ସେମାନେ ରହିଛନ୍ତି। ସୁରକ୍ଷିତ ଭାବେ କିଭଳି ଅଣାଯିବ ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଇମାନେ ସେଠାରେ ହିଁ ରହିବେ କି ଆସିବେ କିମ୍ବା ଯାହା ଜଣାପଡ଼ୁଛି ଯେ କେବଳ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ଏଠିକୁ ଅଣାଯିବ ଏବଂ ଟ୍ରଲର ଗୁଡ଼ିକ ରହିବ। ଯଦି ଭୀଷଣ ବାତ୍ୟା କିଛି ପବନର ସମ୍ଭାବନା ହୁଏ ତ ସଙ୍ଗେ ସଙ୍ଗେ ଟ୍ରଲର ଗୁଡ଼ିକୁ ମଧ୍ୟ ଏଠି ଅଣାଯିବ। କିନ୍ତୁ ପାଖାପାଖି 20ରୁ ଅଧିକ ଟ୍ରଲର ରହିଛନ୍ତି ଏବଂ ଗୋଟେ ଗୋଟେ ଟ୍ରଲରରେ ପାଖାପାଖି 5ରୁ 7 ଜଣ ରହୁଥିବେ। ଏବଂ ଏଇ ଯାହା ଜଣାପଡ଼ୁଛି ଯେ ଏ ଯେଉଁ ଅଞ୍ଚଳ ଆର୍ଯ୍ୟଜୀବୀ ଯେଉଁ ରହିଛି, ଏ ଆର୍ଯ୍ୟଜୀବୀ ଏକ ମତ୍ସ୍ୟଜୀବୀ ଅଞ୍ଚଳ।